ସିଭିଲ୍ ସର୍ଭିସ୍ ରୁଲ୍ ସମ୍ପର୍କରେ ଟିକେ ଆପଣଙ୍କଠୁ ଜାଣିବାର ଅଛି ଯେ ପ୍ରକୃତରେ କ'ଣ ଆପଣଙ୍କର ସିଷ୍ଟମ୍ କହୁଛି ଯେ ସାଧାରଣ ଭାବରେ ଆମେ ଜାଣୁ ଯେ ଗୋଟେ ବ୍ଲକରେ ଜଣେ ଲୋକ ଯିବ, ସିଏ ବିଡ଼ିଓଙ୍କୁ ଭେଟିବା ପାଇଁ ବା ତାର ଅଭିଯୋଗ କରିବା ପାଇଁ ଜଣେ ବିଡ଼ିଓ ରହିଛନ୍ତି। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଭେଟିବ, ନହେଲେ ବିଭାଗୀୟ ସଚିବଙ୍କୁ ଭେଟିବ, ନହେଲେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବ। ଏଇ କ୍ରମରେ ଲୋକ ତାଙ୍କର ଅଭିଯୋଗ ପହଞ୍ଚାନ୍ତି ବା ତାଙ୍କର କଥାଟି ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଆଜି ଦିନରେ ଯାହା ଅନୁଭବ ହେଉଛି ଯେ ନା ବିଡ଼ିଓ, ନା ତହସିଲଦାର, ନା ଉପଜିଲ୍ଲାପାଳ, ନା ଜିଲ୍ଲାପାଳ, ନା କୌଣସି ବିଭାଗୀୟ ସଚିବ କେହି କାମ କରୁଛନ୍ତି ବୋଲି ଏଇ ପ୍ରକାର କାହିଁକି ଗୋଟେ ଧାରଣା ଲୋକଙ୍କ ଭିତରେ ତିଆରି ହେଉଛି?
ବର୍ତ୍ତମାନ ଯେଉଁମାନେ ଧରନ୍ତୁ ବ୍ଲକ କଥା କହିଲେ, ସେଠି କାମ ହେଉଛି, କିନ୍ତୁ କାହା ପାଇଁ ହେଉଛି ନା କେବଳ ବିଜେଡ଼ିର ଲୋକଙ୍କ ପାଇଁ ହେଉଛି। ଅନେକ ଏଭଳି ଦୃଷ୍ଟାନ୍ତ ମୋ ପାଖକୁ ଆସିଛି ଯେଉଁଠିକି ଲୋକମାନେ ମୋତେ କହିଛନ୍ତି ଯେ ଆଜ୍ଞା ଆମେ ଆମର ନିଜର ଗାଁ ପାଇଁ କାମ କରୁଛୁ, ନିଜର ଗ୍ରାମ ସଭା ଗ୍ରାମ କମିଟି ମାଧ୍ୟମରେ ସେ କାମ କରିଛି, କିନ୍ତୁ ବିଡ଼ିଓ ମହୋଦୟ କି ତାଙ୍କର ଯେଉଁ ଜୁନିୟର ଇଞ୍ଜିନିୟର ସିଏ ଆସିକରି ତା'ର ମାପଚୁପ କରୁନାହାନ୍ତି। କାହିଁ କରୁନାହାନ୍ତି ନା ସେ ଗାଁଟା ବିଜେଡ଼ିକୁ ଭୋଟ ଦେଇନି। ଏଇଟା କି ପ୍ରକାର ଶାସନ? ତେଣୁ ଆପଣ ଯେଉଁ କହୁଛନ୍ତି ଯେ ପ୍ରଶାସନ ହେଉଛି କୌଣସି ପାର୍ଟିର ନୁହେଁ, ବିଡ଼ିଓ କୌଣସି ପାର୍ଟିର ନୁହେଁ, ଆମର ଅଫିସର ଇନଚାର୍ଜ ଯିଏ ଅଛନ୍ତି ସେ କୌଣସି ପାର୍ଟିର ନୁହନ୍ତି। ଏମାନଙ୍କର ସମସ୍ତଙ୍କର ଦାୟିତ୍ୱ ହେଲା ପ୍ରଶାସନକୁ ସେମାନେ ନିରପେକ୍ଷ ଭାବରେ କାର୍ଯ୍ୟକାରୀ କରିବାକୁ ଦେବା ଉଚିତ।
ସିଭିଲ୍ ସର୍ଭିସ୍ କଣ୍ଡକ୍ଟ ରୁଲ୍ କ'ଣ କହୁଛି? ଜଣେ ସଚିବ ଯଦି ଜିଲ୍ଲା ଗସ୍ତ କରିବେ, ଆପଣ ମୁଖ୍ୟ ଶାସନ ସଚିବ ହିସାବରେ ଅନେକବାର ବିଭିନ୍ନ ଜାଗା ଯାଇଥିବେ, ସଚିବ ଭାବରେ ବିଭିନ୍ନ ଜାଗାକୁ ଯାଇଥିବେ, ଜିଲ୍ଲାପାଳ ଭାବରେ ବିଭିନ୍ନ ଜାଗାରେ କାମ କରିଥିବେ, ସେତେବେଳେ ଆପଣ କ'ଣ କରୁଥିଲେ ଆଉ ଆଜି କ'ଣ କରାହେଉଛି? ଯେ ଆପଣ କ'ଣ ଗଲାବେଳକୁ ଏମିତି ମନ୍ତ୍ରୀ ବା ବିଧାୟକମାନେ ଏମାନେ ଲୋକ ଯୋଗାଡ଼ କରୁଥିଲେ, ଆପଣଙ୍କ ଲାଗି ସଭାର ଆୟୋଜନ କରୁଥିଲେ, ଆପଣଙ୍କ ଲାଗି ତମ୍ବୁ ବାନ୍ଧୁଥିଲେ, ଏଇ ପ୍ରକାର ଥିଲା କି ଆଗରୁ?
ସେ ପ୍ରଶ୍ନ ତ ଉଠୁନାହିଁ। ଆମେ ଯେତେବେଳେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବାକୁ ଯାଉଥିଲୁ, ମୁଁ ସଚିବ ଥିଲି, ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲି। ଆମେ ଯେତେବେଳେ ଯାଉଥିଲୁ, ଯେଉଁ ଅଫିସରମାନେ ସେ ଜିଲ୍ଲାରେ ଅଛନ୍ତି କିମ୍ବା ସେ ବିଭାଗର କାମ କରୁଛନ୍ତି, ସେମାନେ କେମିତି କାମ କରୁଛନ୍ତି ସେଇଟା ଆମେ ତଦାରଖ କରିବା ପାଇଁ ଯାଉଥିଲୁ ଯେ ସେମାନେ ତାଙ୍କ କାମ ଠିକ୍ ଭାବରେ କରୁଛନ୍ତି କି ନାହିଁ, ସେଠି କୌଣସି ପ୍ରକାରର ଦୁର୍ନୀତି ହେଉଛି କି ନାହିଁ, ସେମାନେ ଯେଉଁ କାମ କରୁଛନ୍ତି ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଥିଲୁ, ସୁବିଧା ଅସୁବିଧାରେ ତାଙ୍କର ଯାହା ଅସୁବିଧା ହେଉଥିଲା ତାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଥିଲୁ। ଆମେ ସେଠି ଉପରେ ପଡ଼ିକିରି ଅନ୍ୟ ସମସ୍ତଙ୍କୁ ଗୌଣ କରିଦେଇକିରି, ମନ୍ତ୍ରୀ MLA ସମସ୍ତଙ୍କୁ ତୁଚ୍ଛ କରିଦେଇକିରି ନିଜେ ଗୋଟେ ଷ୍ଟେଜ୍ରେ ବସି ଠିଆ ହେବା ଏବଂ ଲୋକଙ୍କୁ ଭାଷଣ ଦେବା, ଏଇଟା ତ ଆମେ କେବେ ହେଲେ କରିନାହୁଁ ଏବଂ ସେଇଟା କରିବାକୁ କେବେ ହେଲେ ପସନ୍ଦ କରିନଥିଲୁ।
ଶ୍ରୀଯୁକ୍ତ ପଟ୍ଟନାୟକ, 5T ସଚିବଙ୍କ ବାବଦରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଥିଲା ଯେ ତମ୍ବୁରେ ତଳେ ରହିକି ଲୋକଙ୍କୁ ଅଭିଭାଷଣ ଦେବା, ହଜାର ହଜାର ଲୋକଙ୍କୁ ଏକାଠି କରି କଂଗ୍ରିଗେଟ୍ କରିବା, ଗୋଟେ ମେସେଜ ଦେବା ଭଳି ଉଦ୍ୟମ କରିବା ଏବଂ ଅନେକ ଜାଗାକୁ ହେଲିକପ୍ଟରରେ ଯିବା, ଆପଣ ମୁଖ୍ୟ ଶାସନ ସଚିବ ହିସାବରେ କୁହନ୍ତୁ ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣଙ୍କୁ କେତେବେଳେ ପରମିସନ୍ ଦିଏ ଯେ ଆପଣ କେଉଁଠିକୁ କେଉଁଥିରେ ଯାଇପାରିବେ, କେଉଁ ଜାଗାକୁ ଯାଇପାରିବେ, କେତେ କିଲୋମିଟର ପର୍ଯ୍ୟନ୍ତ ଆପଣ ଗସ୍ତ କରିପାରିବେ ଏବଂ ସେ ଗସ୍ତର ତରିକା କ'ଣ ହେବା ଦରକାର, କେଉଁଠି କେଉଁ ପ୍ରକାର ମାନେ ଯାନ ବ୍ୟବହାର କରିପାରିବେ ଏବଂ କେଉଁଠି କେଉଁ ପ୍ରକାର ବୈଠକ କରିପାରିବେ, କେତେ ଲୋକଙ୍କୁ ଆପଣ ଏକାଠି କରିପାରିବେ, ଅଫିସରଙ୍କୁ ଧରିକି ଆପଣ ରିଭ୍ୟୁ କରିବେ ନା ଜନସାଧାରଣଙ୍କୁ ଧରିକି ଆପଣ ରିଭ୍ୟୁ କରିବେ?
ଦେଖନ୍ତୁ, ସେ ହେଲିକପ୍ଟରର ଖର୍ଚ୍ଚ ହେଉ କିମ୍ବା ବିମାନ ଭଡ଼ା ହେଉ କିମ୍ବା ଗାଡ଼ି ହେଉ, ଏସବୁ ଲୋକଙ୍କ ପଇସାରେ ଖର୍ଚ୍ଚ ହେଉଛି। ଲୋକଙ୍କ ପାଖରେ ସବୁ ସରକାରୀ ଅଫିସର ଉତ୍ତରଦାୟୀ। କାହା ମାଧ୍ୟମରେ ଉତ୍ତରଦାୟୀ? ତାଙ୍କର ମନ୍ତ୍ରୀମାନଙ୍କ ମାଧ୍ୟମରେ ଉତ୍ତରଦାୟୀ, MLA ମାନେ ଆସେମ୍ବଲି ମାଧ୍ୟମରେ ଉତ୍ତରଦାୟୀ। ପୁଣି ବିଭିନ୍ନ ପ୍ରକାର ୱାଚଡଗ୍ ସଂସ୍ଥା ସବୁ ଅଛି, CAG ଅଛି, ବିଭିନ୍ନ ପ୍ରକାରର ସଂସ୍ଥା ସବୁ ଅଛନ୍ତି ଯେଉଁମାନେ କି ସରକାରୀ ଖର୍ଚ୍ଚ ଠିକ୍ ଭାବରେ ହେଉଛି କି ନାହିଁ ତାକୁ ତଦାରଖ କରିବା ପାଇଁ ଅଛି। ଏହି ପରିପ୍ରେକ୍ଷୀରେ ଗୋଟିଏ ହେଲିକପ୍ଟର କିଏ ବ୍ୟବହାର କରିବା ଉଚିତ? ହେଲିକପ୍ଟରକୁ ମୁଖ୍ୟମନ୍ତ୍ରୀ ବ୍ୟବହାର କରିବା ଉଚିତ କିମ୍ବା ମନ୍ତ୍ରିମଣ୍ଡଳର ବ୍ୟକ୍ତିମାନେ ବ୍ୟବହାର କରିବା ଉଚିତ। ବ୍ୟୁରୋକ୍ରାଟ୍ ମାନେ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଯଦି କୌଣସି ଏମର୍ଜେନ୍ସି ହୁଏ, ଧରନ୍ତୁ କାଲିକି ଗୋଟେ ବନ୍ୟା ହେଇଛି, ଗୋଟେ ବାତ୍ୟା ହେଇଛି ଏବଂ ତୁରନ୍ତ ଅଫିସରମାନେ ସେଠି ପହଞ୍ଚିବା ଦରକାର, ତାହେଲେ ସେମାନେ ହେଲିକପ୍ଟରଟାକୁ ବ୍ୟବହାର କରିପାରିବେ, କିନ୍ତୁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ୍ ଦରକାର। କିନ୍ତୁ ତାହା ନ କରିକିରି ମନ ଇଚ୍ଛା କାହା ବାହାଘର ଭୋଜି, କାହାର ଶୋକସଭା, କେଉଁଠି କ'ଣ ଯାଇକିରି ବିଭିନ୍ନ ପ୍ରକାରର ତଦାରଖ କରିବା ସାଧାରଣ ଭାବରେ, ଏଥିପାଇଁ ହେଲିକପ୍ଟର ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଇଏ ହେଲା ଲୋକଙ୍କର ଟଙ୍କା, ସେ ଟଙ୍କାଟିଏ ପଛେ ଖର୍ଚ୍ଚ ହେଉ।
ସିଧା ଭାବରେ ଆପଣ କହିବେ ଯେ 5T ସଚିବ ଯେଉଁଭଳି ଭାବରେ ଗସ୍ତ କଲେ, ଯେଉଁଭଳି ଭାବରେ ଲୋକଙ୍କୁ ସମ୍ବୋଧନ କରିବାକୁ ଚେଷ୍ଟା କଲେ, ଯେଉଁଭଳି ଭାବରେ ଅଭିଯୋଗ ସଂଗ୍ରହ କରିବାର ଉଦ୍ୟମ କଲେ, ଇଏ ସମ୍ପୂର୍ଣ୍ଣ ବେଆଇନ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ।
ସମ୍ପୂର୍ଣ୍ଣ ଭାବରେ ନିୟମର ଉଲ୍ଲଂଘନ ବୋଲି ମୁଁ କହିବି। କାରଣ
ଯଦି ଜଣେ ସଚିବ ଆଇନକୁ ଖିଲାପ କରୁଛନ୍ତି, ଆଇନକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଭଳି ନିଆଯାଇପାରିବ ଆଉ କିଏ ନେବ?
ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଲୋକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ସିଏ ହେଉଛନ୍ତି ତାଙ୍କର ଇମିଡ଼ିଏଟ୍ ବସ୍। ଅଲ୍ଟିମେଟ୍ ଅଥରିଟି ହେଉଛି central government, Government of India. All India Service କହିଲେ ତାଙ୍କର ଆପଏଣ୍ଟିଂ ଅଥରିଟି ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତେଣୁ Government of India major penalty ଦେଇପାରିବ, ମୁଖ୍ୟମନ୍ତ୍ରୀ ମାଇନର ପେନାଲ୍ଟି ଦେଇପାରିବେ, ସସ୍ପେଣ୍ଡ କରିପାରିବେ, କୈଫିୟତ ମାଗିପାରିବେ, ତାଙ୍କୁ କାର୍ଯ୍ୟରୁ ଅପସାରିତ କରିପାରିବେ। ଏସବୁ ଜିନିଷ କରିବାର କ୍ଷମତା ତାଙ୍କର।
ଆପଣ ଡିଓପିଟିର ଦ୍ୱାରସ୍ଥ ହେଇଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ, କ'ଣ ହେଲା? ଆପଣ ଯେଉଁ ଦ୍ୱାରସ୍ଥ ହେଇଥିଲେ ତାର ଫଳାଫଳ କ'ଣ ହେଲା? କାହିଁକି ଡିଓପିଟି, ଆମେ ଯାହା ଶୁଣିଲୁ ଡିଓପିଟି ମଧ୍ୟ ଲେଖିଥିଲା ମୁଖ୍ୟ ଶାସନ ସଚିବଙ୍କ ପାଖକୁ, କିନ୍ତୁ ମୁଖ୍ୟ ଶାସନ ସଚିବଙ୍କ ହାତ ଗଲାନି କାହିଁକି ସେଠିକି? ସେ ଆକ୍ଚୁଆଲି ମାନେ ଅଫିସିଆଲି ପ୍ରୋସିଡ଼ିଓର ଆପଣଙ୍କର ଅଛି, ସେ କିଛି ନେଇପାରିବେନି ନା ସତରେ ମୁଖ୍ୟ ଶାସନ ସଚିବ ବି ପ୍ରଭାବିତ ଅଛନ୍ତି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ମୁଁ ଡିଓପିଟିକୁ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଫ୍ୟାକ୍ସ ଯୋଗାଇଥିଲି, ସେଇ ଚିଠିଟା ସେମାନେ ପଠାଇ ଦେଇଛନ୍ତି ଚିଫ୍ ସେକ୍ରେଟାରୀଙ୍କ ପାଖକୁ। ମୋ ପାଖରେ ସେଇ କପି ଅଛି, କିନ୍ତୁ ଚିଫ୍ ସେକ୍ରେଟାରୀ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତାହା ଏପର୍ଯ୍ୟନ୍ତ ସେ ଜଣାଇ ନାହାନ୍ତି। ମୁଁ ତାଙ୍କୁ RTI ମାଧ୍ୟମରେ ସେ ପ୍ରଶ୍ନ କରିବି ଯେ ସେ କ'ଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଆପଣ ଚିଫ୍ ସେକ୍ରେଟାରୀଙ୍କୁ ପ୍ରଶ୍ନ ପଚାରିବେ ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆପଣ ଜଣାନ୍ତୁ ବୋଲି।
ନିଶ୍ଚିତ ଭାବରେ ପଚାରିବି, ନିଶ୍ଚିତ ଭାବରେ ପଚାରିବି।
ଏ ଆଶା ଆପଣଙ୍କର ଅଛି ଯେ ସେ ଆପଣଙ୍କୁ ଜବାବ ଦେବେ ବା ଉତ୍ତର ଦେବେ ବୋଲି?
ଯେଉଁ ପର୍ଯ୍ୟନ୍ତ ମୁଁ ସଠିକ୍ ଭାବରେ ତା'ର ଉତ୍ତର ପାଇନି, ଯେଉଁ ପର୍ଯ୍ୟନ୍ତ ଯିଏ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିନାହାନ୍ତି, ମୁଁ ମୋର ଉଦ୍ୟମ ଜାରି ରଖିବି।